ଓଁ ଗଂ ଗଣପତୟେ ନମଃ। ଆଜି ଆମେ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କର ଅଷ୍ଟାବତାର ବିଷୟରେ। ଭଗବାନ ଶ୍ରୀ ଗଣେଶଙ୍କର ଅଷ୍ଟାବତାର। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ସବୁ ଦେବଦେବୀମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ। କୌଣସି ବି ଦେବୀ ଦେବତା ପୂଜା କରିବା ଆଗରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। କୌଣସି ବି ମଙ୍ଗଳ କାର୍ଯ୍ୟ ପ୍ରଥମେ ତାଙ୍କୁ ପୂଜା ନକରି ସମ୍ପନ୍ନ ହୋଇନଥାଏ। ସେ ବିଘ୍ନନାଶକ ହୋଇଥିବାରୁ ତାଙ୍କର ପ୍ରଥମ ପୂଜା ଅନିବାର୍ଯ୍ୟ ଅଟେ। ମୂଷକ ବାହନରେ ଆରୋହଣ କରି ମାତା ପିତାଙ୍କ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରି ସେ ଏହି ମାନ୍ୟତା ପ୍ରାପ୍ତ କରିଥିଲେ। ସମସ୍ତ ଦେବତାମାନଙ୍କ ମଧ୍ୟରେ 5ଟି ଦେବତାଙ୍କର ପୂଜା ମୁଖ୍ୟ ବୋଲି ଶାସ୍ତ୍ରାନୁମୋଦିତ। ସେମାନଙ୍କ ମଧ୍ୟରେ ମଧ୍ୟ ଶ୍ରୀ ଗଣେଶଙ୍କର ନାମ ପ୍ରଥମେ ଆସିଥାଏ। ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏହି ଶ୍ଲୋକରେ ମଧ୍ୟ ପ୍ରଥମେ ଗଣେଶଙ୍କର ନାଁ ଆସୁଛି, ତାପରେ ନାରାୟଣ, ତାପରେ ରୁଦ୍ର ଏବଂ ତାପରେ ଦୁର୍ଗା ଏବଂ ତାପରେ ସୂର୍ଯ୍ୟଙ୍କର ନାଁ ଆସିଥାଏ। ତେଣୁ ମଣିଷ ଆୟୁ, ବୁଦ୍ଧି, ଧନ, ଯଶ, ବିଦ୍ୟା ଆଦିର ପ୍ରୟୋଜନର ସିଦ୍ଧି ସକାଶେ ଭଗବାନ ଶ୍ରୀ ଗଣେଶଙ୍କର ସ୍ମରଣ, ପୂଜନ ଇତ୍ୟାଦି ପ୍ରତିଦିନ କରିବା ଉଚିତ। ପୁରାଣରେ ତାଙ୍କର ଅନେକ ଅବତାରକୁ ନେଇ ଆଖ୍ୟାନ ସବୁ ଦେଖାଯାଏ, ହେଲେ ତାଙ୍କର 8ଟି ଅବତାରକୁ ମୁଖ୍ୟ ବୋଲି ସୂଚିତ କରାହୋଇଛି। କ୍ରମାନୁସାରେ ସେଗୁଡ଼ିକ ହେଲା ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ ଏବଂ ଧୂମ୍ରବର୍ଣ୍ଣ, ଯାହାକି ଅଷ୍ଟବିନାୟକ ହିସାବରେ ମଧ୍ୟ ପରିଚିତ। ଶ୍ରୀ ଗଣେଶଙ୍କର ପ୍ରଥମ ଅବତାର ହେଉଛି ବକ୍ରତୁଣ୍ଡ। ଏହି ରୂପରେ ସେ ବ୍ରହ୍ମ ରୂପରେ ସମସ୍ତ ଶରୀରକୁ ଧାରଣ କରି ରଖିଛନ୍ତି। ପୂର୍ବକାଳରେ ଭୟଙ୍କର ରୂପ ଧରି ଏହି ରୂପରେ ସେ ମତ୍ସରାସୁରକୁ ବଧ କରିଥିଲେ। ସିଂହ ବାହନରେ ଚଢ଼ି ସେ ଅଗ୍ରସର ହୋଇଥାନ୍ତି। ତାଙ୍କର ଦ୍ୱିତୀୟ ଅବତାର ହେଲା ଏକଦନ୍ତ, ଯାହାଙ୍କର ମୂଷିକ ବାହନ ଅଟେ ତଥା ସେ ଦେହୀ ବ୍ରହ୍ମର ଧାରକ। ଏହି ଅବତାର ନେଇ ଭଗବାନ ଶ୍ରୀ ଗଣେଶ ପୂର୍ବେ ମଦାସୁରକୁ ନିହତ କରିଥିଲେ। ମଦାସୁର ମାନେ ମଦ ମାନେ ଗର୍ବ, ମଦାସୁରକୁ ନିହତ କରିଥିଲେ। ମହୋଦର ହେଉଛି ତୃତୀୟ ଅବତାର। ଏହା ହେଉଛି ଜ୍ଞାନ ବ୍ରହ୍ମର ପ୍ରକାଶକ ଏବଂ ବାହନ ତାଙ୍କର ମୂଷିକ ଅଟେ। ଏହି ଅବତାର ଧରି ସେ ମହାସୁରକୁ ବିନାଶ କରିଥିଲେ। ମୋହ ରୂପକ ଅସୁର ମହାସୁରକୁ ବିନାଶ କରିଥିଲେ। ଚତୁର୍ଥ ଅବତାର ହେଲା ଗଜାନନ, ଯାହାକି ସାଂଖ୍ୟ ବ୍ରହ୍ମର ଧାରକ ଏବଂ ଲୋଭାସୁରର ସଂହାରକ ଅଟେ। ଇନ୍ଦୁର ବା ମୂଷିକ ହେଉଛି ଏହାର ବାହନ। ଶକ୍ତି ବ୍ରହ୍ମର ଧାରକ ହେଲା ତାଙ୍କର ପଞ୍ଚମ ଅବତାର ଲମ୍ବୋଦର। ଲମ୍ବୋଦରଙ୍କର ବାହନ ମଧ୍ୟ ମୂଷିକ ଅଟେ। ପୂର୍ବେ ଏହି ଅବତାର ଗ୍ରହଣ କରି ସେ କ୍ରୋଧାସୁରକୁ ନିହତ କରିଥିଲେ। ଷଷ୍ଠ ଅବତାର ହେଉଛି ବିକଟ, ଯାହାକି ସୌରବ୍ରହ୍ମର ଧାରକ ତଥା କାମାସୁର ଦହନକାରୀ ଅଟେ, କାମରୂପୀ ଅସୁରର ଦହନକାରୀ ଅଟେ। ଏହି ଅବତାର ବେଳେ ସେ ମୟୂର ବାହନରେ ଚଢ଼ି ଗମନ କରିଥାନ୍ତି। ବିଘ୍ନରାଜ ହେଉଛନ୍ତି ଭଗବାନ ଶ୍ରୀଗଣେଶଙ୍କର ସପ୍ତମ ଅବତାର, ଯାହାକି ବିଷ୍ଣୁ ବ୍ରହ୍ମର ବାଚକ ଅଟେ। ଏହି ଅବତାର ସମୟରେ ସେ ଶେଷନାଗକୁ ବାହନ କରି ଦୁର୍ଦାନ୍ତ ଅସୁର ମମତାସୁରକୁ ପାତାଳଗାମୀ କରାଇଥିଲେ। ମମତାସୁର ମାନେ ସ୍ନେହରୂପୀ ଅସୁର, ତାକୁ ସେ ପାତାଳଗାମୀ କରାଇଥିଲେ। ତାପରେ ପରିଶେଷରେ ଅଷ୍ଟମ ଅବତାର ହେଉଛି ଧୂମ୍ରବର୍ଣ୍ଣ, ଯାହା ଶିବ ବ୍ରହ୍ମ ସ୍ୱରୂପ ଏବଂ ବାହନ ତାହାର ମୂଷିକ ଅଟେ। ଏହି ରୂପ ଧାରଣ କରି ସେ ଅଭିମାନ ସୁରକୁ ବିନାଶ କରିଥିଲେ। ତାତ୍ତ୍ୱିକ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ଯେଉଁ 8 ଅବତାର ନେଇ ପ୍ରଭୁ ଶ୍ରୀ ଗଣେଶ 8ଟି ଭୟାନକ ଅସୁରଙ୍କୁ ବିନାଶ କରନ୍ତି, ସେ ସମସ୍ତ ଅସୁର ମଣିଷର ଶରୀର ମଧ୍ୟରେ ବିଦ୍ୟମାନ। ସେମାନଙ୍କୁ ମଣିଷର ଶ୍ରେଷ୍ଠ ଶତ୍ରୁ ରୂପରେ ଶାସ୍ତ୍ର ପୁରାଣ ଆଦିରେ ଚିହ୍ନଟ କରାଯାଇଛି। ସେହି ସମସ୍ତ ଶତ୍ରୁରୂପୀ ଅସୁରମାନଙ୍କର ନିପାତ ସକାଶେ ଭଗବାନ ଶ୍ରୀ ଗଣେଶଙ୍କର ଏହି ଅଷ୍ଟବିନାୟକ ରୂପକୁ ସ୍ମରଣ ପୂଜନ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ସେ ଭଗବାନ ଶ୍ରୀ ଗଣେଶ ଶୀଘ୍ର ପ୍ରସନ୍ନତା ସ୍ୱଭାବର ଅଟନ୍ତି। ସାମାନ୍ୟ ଦୁବ ଓ ମୋଦକ ଦ୍ୱାରା ସେ ସନ୍ତୋଷ ହୋଇଥାନ୍ତି। ପ୍ରକୃତରେ ମଣିଷ ଦୁଃଖକୁ ଶତ୍ରୁ ଏବଂ ସୁଖକୁ ମିତ୍ର ବୋଲି ଧରି ନେଇଥାଏ। କାମନା, କ୍ରୋଧ, ତୃଷ୍ଣା, ମୋହ ଆଦି ସବୁ ଆସୁରୀ ସମ୍ପତ୍ତି ହେଲା ମଣିଷର ଦୁଃଖର କାରଣ ଏବଂ ଏହିସବୁ ଆସୁରୀ ସମ୍ପତ୍ତିରୁ ମୁକ୍ତି ପାଇବା ହେଉଛି ସୁଖ। ଗୀତାରେ ଏହି ଆସୁରୀ ସମ୍ପତ୍ତିକୁ ନରକର ଦ୍ୱାର ବୋଲି ବିବେଚନା କରାଯାଇଛି। ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ସକାଶେ ଭଗବାନ ଶ୍ରୀ ଗଣେଶଙ୍କର ଏହି ଅଷ୍ଟରୂପର ଧ୍ୟାନ, ସ୍ମରଣ, ପୂଜନ ଆଦି କରିବା ବିଧେୟ। ଏହା କରିବା ଦ୍ୱାରା ମଣିଷ ଭୟ, ଘୃଣା, ଲଜ୍ଜା ଆଦି ମାୟାବନ୍ଧନର ଅଷ୍ଟପାଶରୁ ମୁକ୍ତି ହୋଇ ଅଷ୍ଟ ଐଶ୍ୱର୍ଯ୍ୟରେ ଯୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ ଏବଂ ନମସ୍କାର।